ଆଜିର ଏଇ ଲକଡାଉନ୍ ଡେକୁ ଆମେମାନେ ସମସ୍ତେ ଅପେକ୍ଷା କରିଥିଲେ, ଆଜିର ଘୋଷଣା କ'ଣ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିବେ। ମୁଁ ଯେହେତୁ ଗୋଟେ କଳାକାର, ମୁଁ ଅପେକ୍ଷା କରିଥିଲି ମୋ ସୁଟିଂର ଡିକ୍ଲାରେସନ୍ ପାଇଁ। ପ୍ରତ୍ୟେକ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ ଆଉ ସବୁ ଟେକ୍ନିସିଆନ୍ ମାନେ ଅପେକ୍ଷା କରିଥିଲେ କି ଆମ ପାଖକୁ କ'ଣ ନ୍ୟୁଜ୍ ଆସିବ ଆମର ସୁଟିଂ ବିଷୟ ନେଇକି, କେବେଠୁ ସୁଟିଂ ହେବ, କ'ଣ ହେବ। ଶେଷରେ ଆମେ ଘୋଷଣା ଶୁଣିବାକୁ ମଧ୍ୟ ପାଇଲୁ। କିଛି ଅଂଶରେ ଖୁସି ମଧ୍ୟ ହେଇଛୁ, କିଛି ଅଂଶରେ ଦୁଃଖ ମଧ୍ୟ ଲାଗୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଡିସିସନ୍କୁ ନେଇକି କି ଆଉଟଡୋର୍ ସୁଟିଂ ଆଲାଉ କରାହେଇଛି, ଇନଡୋର୍ ସୁଟିଂ ଆଲାଉ ନାହିଁ। ବୋଧହୁଏ ସରକାରଙ୍କ ଜଣାନ୍ତରେ ନାହିଁ କି ଇନଡୋର୍ ସୁଟିଂରେ ବେଶୀ ଟେକ୍ନିସିଆନ୍ କାମ କରନ୍ତି ଆଉ ବହୁତ ଗୁଡ଼ିଏ ସିରିଏଲ୍ ଇନଡୋର୍ ସୁଟିଂରେ ମଧ୍ୟ ହୁଏ। ଆଉଟଡୋର୍ ସୁଟିଂରେ କେବଳ ଫିଲ୍ମ ହୁଏ, ଆଉ କିଛି ଜିନିଷ ହେଇପାରିବ। ବେସିକାଲି ଯେଉଁ ସିରିଏଲ୍ ସୁଟିଂଟା କେବଳ ଇନଡୋର୍ ସୁଟିଂରେ ହିଁ ହୁଏ। ତ ମୋତେ ଲାଗୁଛି ସେଇଟା ଗଭର୍ଣ୍ଣମେଣ୍ଟର ନଲେଜରେ ନାହିଁ କି ଇନଡୋର୍ ସୁଟିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଇନଡୋର୍ ସୁଟିଂକୁ ଆଲାଉ କରିବାର ଥିଲା। ଆଉଟଡୋର୍ ସୁଟିଂରେ ତ ଜେନେରାଲ ପବ୍ଲିକ୍ ମାନେ ରାଦର ବେଶୀ ଆସିଯିବେ ଆଉ ବେଶୀ ଗହଳି ଆଉଟଡୋର୍ ସୁଟିଂରେ ହିଁ ହୁଏ। ଯେତେବେଳେ ଆର୍ଟିଷ୍ଟ ମାନେ ଯାଇକି ବାହାରେ ସୁଟିଂ କରିଥାନ୍ତି, ତ ସେଇ ଟାଇମ୍ରେ ବେଶୀ ଗହଳି, ବାହାର ଲୋକଙ୍କର ସଂସ୍ପର୍ଶରେ ସେମାନେ ଆସନ୍ତି, ବେଶୀ ଭିଡ଼ ମଧ୍ୟ ହେଇଯାଏ। ତ ମୋ ଶେଷରେ ଗୋଟେ ଅନୁରୋଧ ରହିବ କି ଗଭର୍ଣ୍ଣମେଣ୍ଟ ଏଇ ବିଷୟକୁ ନେଇକି କିଛି ଆଉ ଥରେ ପଦକ୍ଷେପ ନିଅନ୍ତୁ ଆଉ ଚିନ୍ତା ମଧ୍ୟ କରନ୍ତୁ କି ଇନଡୋର୍ ସୁଟିଂକୁ ଆଲାଉ କରିବା କଥା, ଯେଉଁଥିରେ କି ବହୁତ ଗୁଡ଼ିଏ କଳାକାର ଇନଭଲ୍ଭ ହୁଅନ୍ତି, ବହୁତ ଟେକ୍ନିସିଆନ୍ ଇନଭଲ୍ଭ ହୁଅନ୍ତି। ଡେଲି ଡେଲି ଯେଉଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଉଛନ୍ତି, ସେଇଟା ଇନଡୋର୍ ସୁଟିଂରେ ମଧ୍ୟ ହୁଏ। କେବଳ ଇନଡୋର୍ ସୁଟିଂକୁ ବେସ୍ କରିକି ସିରିଏଲ୍ ଚାଲେ। ତ ନିହାତି ମୋ ତରଫରୁ ରିକ୍ୱେଷ୍ଟ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଇନଡୋର୍ ସୁଟିଂକୁ ଆଲାଉ କରନ୍ତୁ, ଯେଉଁଟାକି ଆମମାନଙ୍କୁ ଆହୁରି ଯେଉଁମାନେ ସିରିଏଲକୁ ଡିପେଣ୍ଡ କରିକି ନିଜର ପରିବାର ପୋଷଣ କରନ୍ତି, ସେଇଟା ଇନଡୋର୍ ସୁଟିଂରେ ହିଁ ସମ୍ଭବ ହେଇପାରିବ। ଆଉଟଡୋର୍ ସୁଟିଂରେ କେବଳ ଫିଲ୍ମ ହେଇପାରିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଫିଲ୍ମ ଚାଲେ, ବହୁତ କମ୍ ସୁଟିଂ ଫିଲ୍ମ ହୁଏ। ଆଉ ଆଜିକା ଡେଟ୍ରେ ତ ବହୁତ ଗୁଡ଼ିଏ ଓଡ଼ିଆ ପ୍ରଡ୍ୟୁସର ମାନେ ବି ବସିଯାଇଛନ୍ତି କରୋନାକୁ ଡରିକି କି ଓଡ଼ିଆ ଫିଲ୍ମ କ'ଣ ସୁଟିଂ ହେବ। ରାଦର ପୁଣି ହଲ୍ ମଧ୍ୟ ବନ୍ଦ ଅଛି। ଇନଡୋର୍ ସୁଟିଂ ଯେଉଁ ଆଲାଉ କରିକି କଲେ, ଏଥିରେ ନା ସାପ ମରୁଛି ନା ବାଡ଼ି ଭାଙ୍ଗୁଛି, ଏଇ ଟାଇପ୍ର ଘୋଷଣା ହେଇଛି। ଏଥିରେ ଆମେମାନେ ବହୁତ ଗୁଡ଼ିଏ କଳାକାରମାନେ, ସବୁ ଟେକ୍ନିସିଆନ୍ ମାନେ ବହୁତ ଦୁଃଖିତ ଅଛୁ ତାଙ୍କ ଘୋଷଣାରେ। ତ ଶେଷରେ ଅନୁରୋଧ କରିବି, ନିଶ୍ଚୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଥରେ ଡିସିସନ୍ ନିଅନ୍ତୁ, ଇନଡୋର୍ ସୁଟିଂକୁ ଆଲାଉ କରନ୍ତୁ।